ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟେସନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ଜିକେର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? Option A Godavari, option B Mahanadi, option C Luna ଏବଂ ଅପସନ୍ ଡି ବ୍ରାହ୍ମଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଏହାର ଉତ୍ତରଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହାନଦୀ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି। ସବୁଠାରୁ ଅଧିକ ଗ୍ରାମ ପଞ୍ଚାୟତ ଥିବା ଜିଲ୍ଲାର ନାମ କ'ଣ? Option A Ganjam, option B Cuttack, option C Mayurbhanj ଏବଂ ଅପସନ୍ ଡି ଢେଙ୍କାନାଳ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗଞ୍ଜାମ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି। ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Sundargarh, option C Keonjhar ଏବଂ ଅପସନ୍ ଡି ମୟୂରଭଞ୍ଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦୁଝର। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଜାତୀୟ କବି ଭାବେ କିଏ ପରିଚିତ? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି। ଜାତୀୟ କବି ଭାବେ କିଏ ପରିଚିତ? Option A Radhanath Ray, option B Bhima Bhoi, option C Gourishankar Ray ଏବଂ ଅପସନ୍ ଡି ବୀରକିଶୋର ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୀରକିଶୋର ଦାସ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ମହାନଦୀର ଦୈର୍ଘ୍ୟ କେତେ କିମି? କ୍ୱେଶ୍ଚନକୁ ଆଉଥରେ ପଢ଼ିବି। ମହାନଦୀର ଦୈର୍ଘ୍ୟ କେତେ kilometre? Option A 799 kilometre, option B 890 kilometre, option C 857 kilometre ଏବଂ ଅପସନ୍ ଡି 765 କିଲୋମିଟର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 857 କିଲୋମିଟର। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ବିପ୍ଳବୀ କବି ଭାବରେ କିଏ ପରିଚିତ? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି। ବିପ୍ଳବୀ କବି ଭାବରେ କିଏ ପରିଚିତ? Option A Rabi Singh, option B Nandakishore Bal, option C Shyamasundar Das ଏବଂ ଅପସନ୍ ଡି ବୈଷ୍ଣବ ପାଣି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରବି ସିଂ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅବସ୍ଥିତ? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅବସ୍ଥିତ? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ତିନୋଟି ଏବଂ ଅପସନ୍ ଡି ଦୁଇଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଦୁଇଟି।